ଯେତେବେଳେ ସରକାର ଚେଞ୍ଜ ହେଇଛି, ବିଜେଡି ସରକାର ଆମ କଥା ଶୁଣୁନଥିଲେ। ଆମେ ବିଜେଡି ସରକାରଙ୍କୁ ଯାଇକି ଭେଟି ପାରୁନଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁନଥିଲୁ। ତେଣୁ ଆମେ ବର୍ତ୍ତମାନ ମୋହନ ସରକାର ପାଖରେ ଯାଇକି ପାଖରେ ବସିକି ଆମେ ଯେତେବେଳେ ଆଲୋଚନା କରୁଛୁ, ନିଶ୍ଚିତ ସରକାର ଶୁଣିବେ ଏବଂ ସରକାର ଶୁଣିଲେଣି ମଧ୍ୟ, ଆମ ଦାବି ମଧ୍ୟ ପୂରଣ ହେଲାଣି। ଗୋଟେ କଥା କହିବାକୁ ଗଲେ ତ ଆଜ୍ଞା, ବିଜେଡି ସରକାର ଚୋର ସରକାର, କିନ୍ତୁ ବିଜେପି ସରକାର ଠିକ୍ ସରକାର। କାହିଁକି? ଯୋଉଟାକି ଗରିବ ପିଲାମାନଙ୍କ, ଯୋଉ ହୋମଗାର୍ଡ ପିଲା ଗରିବମାନେ ଆଜି ତାଙ୍କ ପରିବାର ଭାସୁଛନ୍ତି, ରାସ୍ତା କଡ଼ରେ ବସୁଛନ୍ତି, କିନ୍ତୁ ତାଙ୍କ କଥା ଆମେ 10 ବର୍ଷ 12 ବର୍ଷ ଲାଗି ଲାଗି ଆମ କଥା ଶୁଣିଲେନି, ଆମକୁ ଜେଲ ପଠେଇଲେ। ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଲୋଅର ପିଏମଜିରେ ବସିଥିଲୁ, ସେମାନେ ଆମକୁ ବାଡ଼େଇକି, ରାତି ଅଧା ବାଡ଼େଇକି ଆମକୁ ବାହାର କରିଦେଲେ, ଜେଲରେ ପୁରେଇ ଦେଲେ। ତେଣୁ ଆଜି ପର୍ଯ୍ୟନ୍ତ ବି ଆମ କଥା ସେମାନେ ଶୁଣିଲେନି। ଯେତେବେଳେ ଆଜି ବିଜେପି ସରକାର ଆସୁ ଆସୁ ଯେତେବେଳେ ଆମ କଥା ଶୁଣୁଛନ୍ତି, ନିଶ୍ଚିନ୍ତ ଆମେ ବିଜେପି ସରକାର ନିଶ୍ଚିନ୍ତ ଚୋର ସରକାର। କାହିଁକି ଚୋର ସରକାର? ମୁଁ 2013 ମସିହାରେ ମୁଁ ଥିଲି ସଭାପତି। ମୋତେ ଯେତେବେଳେ ଡାକିଥିଲେ ବିଧାନସଭାକୁ ଆଲୋଚନାକୁ, ସେଇଠୁ ମୋତେ ଗିରଫ କଲେ ଏବଂ ସଞ୍ଜୟ ଦାସ ବର୍ମା, ପ୍ରଭାତ ତ୍ରିପାଠୀ ଏମାନେ ମୋତେ 20 ଲକ୍ଷ ଯାଚିଥିଲେ। କହିଲେ 20 ଲକ୍ଷ ଟଙ୍କା ନେଇକି ଆନ୍ଦୋଳନ ସ୍ଥଗିତ ରଖିଦେ ଆଉ ଆନ୍ଦୋଳନ ବନ୍ଦ କରେ। ମୁଁ ମାନିଲିନି ବୋଲି ମୋତେ ଆରେଷ୍ଟ କଲେ। ମୋ ସାଙ୍ଗରେ 84 ପିଲାଙ୍କୁ ଆରେଷ୍ଟ କଲେ, ରାତି ଅଧାରେ ଝାରପଡ଼ା ଜେଲରେ ପୁରେଇ ଦେଲେ। ତେଣୁ ଏମାନେ ହେଉଛନ୍ତି ଚୋର ସରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।